କେନ୍ଦ୍ରରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଜନମାରଣା ନୀତି ବିରୋଧରେ ଆଜି ନୂଆପଡ଼ା କଂଗ୍ରେସ ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ନୂଆପଡ଼ା କଂଗ୍ରେସ ସଭାପତି ଘାସିରାମ ମାଝୀଙ୍କ ସଭାପତିତ୍ୱରେ କଂଗ୍ରେସ କାର୍ଯ୍ୟାଳୟଠାରେ ଶତାଧିକ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରିଥିଲେ। ଏହି ପ୍ରତିବାଦ ସଭାରେ ବରିଷ୍ଠ କଂଗ୍ରେସ ନେତା ହାଲା ସିଂ, ସୌରଭ ଚନ୍ଦ୍ରକାର, ରବି ମଙ୍ଗରାଜ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଜିଲ୍ଲା କଂଗ୍ରେସ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରିଛି। ଆମର ମୁଖ୍ୟ ଦାବି ହେଲା, ଆଜି ଭାରତ ସାରା ଆର୍ଥିକ ମାନ୍ଦାବସ୍ଥା ଦେଖାଯାଉଛି। ଇ ଆର୍ଥିକ ମାନ୍ଦାବସ୍ଥାକେ ସରକାର କେମିତି ତତ୍କାଳ ଦୂର କରବା, ସେଥିରେ ଦାବି ରହିଛି। ତା ସଙ୍ଗେ ସଙ୍ଗେ ଚାଷୀମାନଙ୍କର ଆଜି ସମସ୍ୟା ଉତ୍କଟ ହୋଇପଡ଼ିছে। ସେଥିପାଇଁ ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାର ଦାବି କରୁଛୁ।